ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଉପାୟ ଅଛି ଯାହାକୁ ଆମେ ଯଦି ଆମ ଜୀବନରେ ଆପଣେଇବା, ତେବେ ଆମ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁତ ଆଉ ବହୁତ ଭଲ ପାଇବା ଅଟେ ଆପଣଙ୍କ ସହିତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚୈତ୍ର ମାସର ନବରାତ୍ରି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଆଜି 22 ମାର୍ଚ୍ଚ ଠାରୁ ଚୈତ୍ର ମାସର ନବରାତ୍ରି ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ 30 ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଏହି ନବରାତ୍ରିରେ ମା ଦୁର୍ଗାଙ୍କର ନଅଟି ରୂପରେ, ଯଦି ଏହି ନବରାତ୍ରିରେ ମା ଦୁର୍ଗାଙ୍କୁ ନଅଟି ରୂପରେ ରୀତିନୀତି ସହିତ ଯଦି ପୂଜା କରିବା, ତେବେ ଆମର ସମସ୍ତ ଇଚ୍ଛା ମା ଦୁର୍ଗା ପୂରଣ କରିଥାନ୍ତି। ତେବେ ଏହି ନବରାତ୍ରିରେ ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଉପାୟ ଅଛି ଯେଉଁଟାକି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ କରିବ। ମା ଦୁର୍ଗାଙ୍କ ପୂଜା ସମୟରେ ଯଦି ଆପଣ କିଛି ଲବଙ୍ଗର, ଏମିତି କିଛି ଲବଙ୍ଗର କିଛି ଉପାୟ ଅଛି ଯେଉଁଟାକି ଆପଣ କଲେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ଦୁଃଖକୁ ମା ଦୂରୀଭୂତ କରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେହି ଲବଙ୍ଗର ସେହି ଉପାୟ ଗୁଡ଼ିକ ବିଷୟରେ। ତେବେ ଲବଙ୍ଗ ଗୁଡ଼ିକର ସେଇ ଉପାୟ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କି ଆପଣ କେଉଁ ଲବଙ୍ଗର କେଉଁ ଉପାୟ ଦ୍ୱାରା ଆପଣ ଧନୀ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ହେଉଛି, ନବରାତ୍ରି ସମୟରେ 9 ଦିନ ପର୍ଯ୍ୟନ୍ତ, ନବରାତ୍ରି ଆଜିଠାରୁ ଯେଉଁ 22 ତାରିଖରୁ 30 ତାରିଖ ଭିତରେ 9 ଦିନ, 22 ତାରିଖରୁ 30 ତାରିଖ 9 ଦିନରେ ଶିବଲିଙ୍ଗରେ, କୌଣସି ଶିବଲିଙ୍ଗରେ ଆପଣ ଯଦି ଲବଙ୍ଗ ପ୍ରଦାନ କରୁଛନ୍ତି, ଲବଙ୍ଗକୁ ଭଗବାନ ମହାଦେବଙ୍କୁ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ରାହୁ ଏବଂ କେତୁ ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପକାଇ ପାରିବ ନାହିଁ। ଯେଉଁମାନଙ୍କର ରାହୁ ଦଶା ଚାଲୁଅଛି, ଯେଉଁମାନଙ୍କର ରାହୁ କେତୁ ଦଶା ଚାଲୁଅଛି, ସେମାନେ ଏହି ନବରାତ୍ରି ସମୟରେ ଯଦି ଲବଙ୍ଗ ଗୋଟାଏ ଯଦି ଭଗବାନ ଶିବଲିଙ୍ଗରେ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ରାହୁ କେତୁର ଦୋଷ କିଛି ଖରାପ ପ୍ରଭାବ ପକାଇ ପାରିବ ନାହିଁ। ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ, ତେବେ ଆପଣ ହଳଦିଆ କପଡ଼ାରେ ଦୁଇଟି ଲବଙ୍ଗକୁ ବାନ୍ଧି କୌଣସି ଘରର କୌଣସି କୋଣ ବା ଆପଣ ମୁଖ୍ୟତଃ ଐଶାନ୍ୟ କୋଣରେ ଯଦି ରଖନ୍ତି ବା ଟାଙ୍ଗି ଦିଅନ୍ତି, ତେବେ ଆପଣଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ଶୀଘ୍ର ଦୂରୀଭୂତ ହୋଇଥାଏ। ତୃତୀୟ ହେଉଛି, ଯଦି ଆପଣଙ୍କ ଘରେ ଆର୍ଥିକ ଅଭାବ ଅନଟନ ରହୁଛି, ତେବେ ଏହି ନବରାତ୍ରି ସମୟରେ ଦୁଇଟି ଲବଙ୍ଗକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ମା ଦୁର୍ଗାଙ୍କ ପାଖରେ ଅର୍ପଣ କରି ପୂଜା କରି ସେହି କପଡ଼ାରେ ଥିବା ବନ୍ଧା ହେଇଯାଇଥିବା ଦୁଇଟି ଲବଙ୍ଗକୁ ଆଣି ଆପଣ ଆଲମିରାରେ ରଖନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଆପଣ ଶକ୍ତିଶାଳୀ ହେବେ। ଚତୁର୍ଥ ହେଉଛି, ଯଦି ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଆଶା ଅନୁଯାୟୀ ଫଳ ମିଳୁନାହିଁ, ତେବେ ଆପଣ କ'ଣ କରିବେ? ତେବେ ଆପଣ କ'ଣ କରିବେ?
ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ସଫଳତା ହାସଲ କରିପାରୁନାହାନ୍ତି, ତେବେ ଏହି ନବରାତ୍ରି ସମୟରେ ହନୁମାନଙ୍କ ପ୍ରତିମା ସାମ୍ନାରେ ଆପଣ ଜସ୍ମିନ୍ ତେଲରେ ଏକ ଦୀପ ଜାଳନ୍ତୁ ଏବଂ ଦୁଇଟି ଲବଙ୍ଗକୁ ସେହି ଦୀପର ରଖିଦିଅନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାର ସମାପ୍ତ ହୋଇଥାଏ। ଯଦି ଘରେ ଆର୍ଥିକ ଅଘଟଣ ଘଟେ, ତେବେ ପୂଜାରେ ମା ଦୁର୍ଗାଙ୍କୁ ଗୋଲାପର ଫୁଲ ସହିତ ଦୁଇଟି ଲବଙ୍ଗ ଅର୍ପଣ କରନ୍ତୁ। ପଞ୍ଚମ ହେଉଛି, ଯଦି ଆପଣଙ୍କ ଘରେ କୌଣସି ଆର୍ଥିକ ଅଘଟଣ ଘଟେ, ତେବେ ପୂଜାରେ ମା ଦୁର୍ଗାଙ୍କୁ ପଦ୍ମ ଫୁଲ ସହିତ ଦୁଇଟି ଲବଙ୍ଗ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହା ବହୁତ ମଙ୍ଗଳମୟ ହେବ। ଷଷ୍ଠ ହେଉଛି, ଯଦି ଆପଣଙ୍କ ଘରେ ଟଙ୍କା ଯେତେ ଆସୁଥିଲେ ମଧ୍ୟ ସେଭିଂ କରିପାରୁନାହାନ୍ତି, ତେବେ ଆପଣ କ'ଣ କରିବେ? ତେବେ ଏହି ନବରାତ୍ରି ସମୟରେ ଯଦି ଆପଣ ଗୋଟିଏ ଲାଲ କପଡ଼ାରେ ପାଞ୍ଚଟି ଲବଙ୍ଗ ଏବଂ ପାଞ୍ଚଟି କଉଡ଼ି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପାଞ୍ଚଟି ଲବଙ୍ଗ ସହିତ ପାଞ୍ଚଟି କଉଡ଼ି ବାନ୍ଧି ମା ଦୁର୍ଗାଙ୍କୁ ଅର୍ପଣ କରି ସେହି ଲାଲ କପଡ଼ାରେ ବନ୍ଧା ହେଇଥିବା ଜିନିଷକୁ ଆପଣ ଯଦି ଆଣି ଆପଣଙ୍କର ଆଲମିରା ବା କୌଣସି ଟଙ୍କା ରଖୁଥିବା ସ୍ଥାନରେ ଯଦି ସେଇ ଜିନିଷଟିକୁ ରଖନ୍ତି, ତେବେ ମା ଦୁର୍ଗାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ ଏବଂ ଘରେ ଟଙ୍କାର ଅଭାବ ହୋଇନଥାଏ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣ ଜୟ ମା ଦୁର୍ଗା ଲେଖି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହି ଜ୍ୟୋତିଷ ଉପାୟରୁ ସୁଚିନ୍ତିତ ଗୁଡ଼ିକ ମଧ୍ୟ ପାଇପାରିବେ। ରହୁଛୁ, ଧନ୍ୟବାଦ।